ଶିବରାତ୍ରିରେ କୋଭିଡ କଟକଣା ମଧ୍ୟରେ କଟକର ପ୍ରଭୁ ଶ୍ରୀ ହଂସନାଥ ବା ପରମହଂସଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଠାରେ ଭିଡ଼ ସାମାନ୍ୟ କମ୍ ରହିଛି। ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ଲୋକମାନଙ୍କୁ ମାସ୍କ ପିନ୍ଧି ମନ୍ଦିର ଭିତରକୁ ଯିବାକୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଉଛି।
ଯେଉଁ ପ୍ରକାର ଆଜି ବ୍ୟବସ୍ଥା କରାଯାଇଛି, ତାହା ସଠିକ୍ ଭାବରେ ଏଠି ଦୟାଳୁମାନେ ପାଳୁଛନ୍ତି ଆଉ କୌଣସି ଅସୁବିଧା ହେଉନାହିଁ।
ସକାଳ 3ଟାରେ ପହଡ଼ ଖୋଲା ହେଇଛି। ପହଡ଼ ଖୋଲା ହେଇ ନୀତିକାନ୍ତି ସକାଳ ଧୂପ, ଦ୍ୱିପହର ଧୂପ ଆଉ ଏତେ କାମ ସବୁ ସରିଯାଇଛି। ବାଟୁଳା ମଧ୍ୟ ସରିଯାଇଛି। ବର୍ତ୍ତମାନ ପହଡ଼ ପଡ଼ିକି ବର୍ତ୍ତମାନ ଦର୍ଶନ ଚାଲିଛି। କୋଭିଡ଼ କଟକଣା ଭିତରେ ଲୋକ ଲାଇନରେ ଯାଉଛନ୍ତି ଆଉ ପୁଲିସ ବାଲା ମଧ୍ୟ ବହୁତ ସଜାଗ ଅଛନ୍ତି।
ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ପୁରୀ ଲୋକନାଥଙ୍କ ଭଳି ଏଠାରେ ମଧ୍ୟ ରାତ୍ର 4 ଘଣ୍ଟିକା 30 ମିନିଟ୍ରେ ମହାଦୀପ ଉଠିବ। Bureau report, Odisha voice 24।